ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେଇ ଘୋଷଣା କରିଥିଲେ ସିଙ୍ଗର ଅରିଜିତ୍ ସିଂ। ଅରିଜିତ୍ ସିଂ ତାଙ୍କ ଅବସର ବିଷୟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର ମଧ୍ୟ କରିଥିଲେ। ଏଥିରେ ସେ ଲେଖିଛନ୍ତି, "ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଶ୍ରୋତା ଭାବରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ କୃତଜ୍ଞ। ମୁଁ ଘୋଷଣା କରି ଖୁସି ଯେ ଏବେଠାରୁ ମୁଁ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂଆ କାମ ନେବି ନାହିଁ। ମୁଁ ଗୀତ ଗାଇବାରୁ ବିଦାୟ ନେଉଛି। ଏହା ଏକ ସୁନ୍ଦର ଯାତ୍ରା ଥିଲା। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।" ଏହାପରେ ଅରିଜିତ ସମ୍ଭାବ୍ୟ କ୍ୟାରିୟର ନେଇ ନାନା ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିଲା। ଅରିଜିତ ଗ୍ଲାମର ଜଗତ ଛାଡ଼ିବାକୁ ଯାଉଥିବା ନେଇ ଖବର ଆସିବା ପରେ ନିଜେ ଅରିଜିତ ଏହାକୁ ଅସ୍ୱୀକାର କରିଥିଲେ। ପରେ ପୁଣି ରିପୋର୍ଟ ଆସିଲା ଯେ ସେ ଆଉ ଗାୟକ ଭାବରେ ଚଳଚ୍ଚିତ୍ରରେ କାମ କରିବେ ନାହିଁ, ବରଂ ଏକ ସଙ୍ଗୀତଜ୍ଞ ଏବଂ ଚଳଚ୍ଚିତ୍ର ନିର୍ମାତା ଭାବରେ ନୂଆ କ୍ୟାରିୟର ଆରମ୍ଭ କରିବେ, ଯାହାକୁ ନେଇ ଏବେ ବି ଆଲୋଚନା ଜାରି ରହିଛି। ତେବେ ଏହାରି ଭିତରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି ଯେ ଅରିଜିତ୍ ସିଂ ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ି ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ମଧ୍ୟ ଦାବି କରାଯାଉଛି ଯେ ସେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ନୂଆ ରାଜନୈତିକ ଦଳ ଆରମ୍ଭ କରିପାରନ୍ତି। ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସିଙ୍ଗର ଅରିଜିତ୍ ସିଂ ଏକ ରାଜନୈତିକ ଦଳ ଗଢ଼ିବାକୁ ଚିନ୍ତା କରୁଛନ୍ତି। ତଥାପି ତାଙ୍କର ରାଜନୈତିକ ଦଳ ତୁରନ୍ତ ଗଠନ ହେବାର ସମ୍ଭାବନା ନାହିଁ କି 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିବାର ସମ୍ଭାବନା ଦେଖାଯାଉନାହିଁ। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପରୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅରିଜିତ ପ୍ରଥମେ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ବିଷୟରେ ବିଚାର କରିପାରନ୍ତି। ତଥାପି ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷା ବିଷୟରେ ବିବରଣୀ ଗୁପ୍ତ ରଖାଯାଇଛି। ରିପୋର୍ଟ ଅନୁଯାୟୀ ଅରିଜିତ ରାଜନୈତିକ କ୍ୟାରିୟର ଆଡ଼କୁ ଅଗ୍ରସର ହେଉଥିବା ତାଙ୍କ ନିକଟତର ସହଯୋଗୀଙ୍କ ସୂତ୍ରରୁ ଜଣାପଡ଼ିଛି।